ଏବେ ଖାଲି ରେଜଲ୍ଟଟା ଦେଖିବା କଥା।
ଏ କୁବୁଦି।
ଆଜ୍ଞା।
ତୁ ଦେଖିଛୁ ତ?
ଆଜ୍ଞା।
ମାନେ ସେ ମେନ୍ ସୁଇଚରେ କରେଣ୍ଟ ପାସ୍ କରୁଛି ତ?
ଦେଖିଛି, ମାନେ ଥରେ ନୁହଁ ଦି ଥର ଦେଖିଛି ଆଜ୍ଞା। ଟେଷ୍ଟର ମାରି ମାରିକି ଦେଖିଛି।
ନିଆଁ, ନିଆଁ! ମୋ ହୃଦୟରେ ଯୋଉ ନିଆଁ ଜଳୁଛି, ସେ ନିଆଁଟାକୁ ଲିଭେଇବାକୁ ହେଲେ ଏ ମେନ୍ ସୁଇଚରେ କରେଣ୍ଟ ପାସ୍ ହବା ଦରକାର। ଆଉ ଏ କମ୍ପାନୀର ମାଲିକ ରଘୁବୀର ରାୟ ବାହାଦୁର ଯେତେବେଳେ ଆସି ମେନ୍ ସୁଇଚଟାକୁ ଅନ୍ କରିବ, ମେସିନର ଗରଗର ସାଉଣ୍ଡ ବଦଳରେ ମାଲିକର କଣ୍ଠ ଫଟା ଚିତ୍କାର ଶୁଭିବ। ଆଉ ତାର କେଇ ମିନିଟ ପରେ, କେଇ ମିନିଟ ପରେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ। ସୁବୁଧି।
ଆଜ୍ଞା। ସାର୍, ଆପଣ ତ ମ୍ୟାନେଜରରୁ ସିଧା MD ହେଇଯିବେ। ମେନ୍ କଥା ହେଲା ମୋତେ ସେ ମ୍ୟାନେଜର ଚାକିରିଟା ଦେବେ ଆଜ୍ଞା। ବହୁ ଲୁଚି ଛପି ସେ କାମଟା କରୁଛି, ଦେଖୁନାହାନ୍ତି ଆଜ୍ଞା, ଝାଳରେ ଗୋଟାପଣ ମୋ ଶରୀର କେମିତି ଭିଜି ଯାଇଛି, ଦେଖୁନାହାନ୍ତି, ଦେଖନ୍ତୁ।
ହାରାମି, ସେ ପ୍ଲାସ୍ ଆଉ ଟେଷ୍ଟରକୁ ହାତରେ ଧରିଛ କଣ? ଆମେ ଚୋରି କରିଛୁ ବୋଲି ସେ ରଘୁବୀର ରାୟ ବାହାଦୁରଟାକୁ ଜଣେଇ ଦେବାକୁ ଯାଉଛ ନା କଣ? ତାକୁ ଫୋପାଡ଼ି ଦିଏ, ଫୋପାଡ଼ି ଦିଏ। ତା ନହେଲେ କାରଖାନାର ଧୂଆଁ ନଳି ଭଳି ମୋ ପ୍ଲାନ୍ ପ୍ରୋଗ୍ରାମ ସବୁ ପୋଡ଼ି ଜଳି ପାଉଁଶ ହେଇଯିବ ସିନା, ହେଲେ ମୋ ସ୍ୱପ୍ନଟା କେବେ ସାକାର ହବନି। ଇଏ ସମର ବଳିୟାର ସିଂହର ଦିଟା ନିଶା, ଗୋଟାଏ ହେଲା ସବୁ ବାଜି ଜିତିବା, ଆଉ ଗୋଟିଏ ଶତ୍ରୁକୁ ବିନାଶ କରିବା। ଆଉ ଆଜି ମୋର ପ୍ରଥମ ଶତ୍ରୁ ସେ ରଘୁବୀର ରାୟ ବାହାଦୁର। ଯେତେବେଳେ ମେସିନକୁ ଉଦ୍ଘାଟନ କରିବାକୁ ଯାଇ ମେନ୍ ସୁଇଚଟା ଅନ୍ କରିବ।
Ladies and gentlemen, ଆଜି ରାୟବାହାଦୁର ଗ୍ରୁପ ଅଫ କମ୍ପାନୀର ଫାଉଣ୍ଡେସନ ଡେ।
ସାର୍, ତ ପ୍ରୋଗ୍ରାମ ଆରମ୍ଭ ହେଇଗଲାଣି। ମେନ୍ କଥା ହେଲା ମ୍ୟାନେଜର ହିସାବରେ ଆପଣ ତ ପ୍ରଥମେ ଡକା ହବ ନା।
15 ବର୍ଷ ତଳେ ଆଜିର ଦିନରେ ଏ କମ୍ପାନୀ ଜନ୍ମ ହୋଇଥିଲା। ଆଉ ଏଇ 15 ବର୍ଷ ପୂର୍ତ୍ତି ଉପଲକ୍ଷେ କମ୍ପାନୀ ଗୋଟେ ନୂଆ ମେସିନ୍ ପ୍ରତିଷ୍ଠା କରିବାକୁ ଯାଉଛି। ସବୁ ପ୍ରକାର ଆୟୋଜନ ସରିଯାଇଛି। କର୍ମଚାରୀମାନେ ମେସିନ୍ ଉଦ୍ଘାଟନକୁ ଅପେକ୍ଷା କରି ରହିଛନ୍ତି।
ମୁଁ ଆଉ ମୋ କମ୍ପାନୀ, ନା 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 ନା, ଆପଣମାନଙ୍କର ଏ କମ୍ପାନୀକୁ ଭଲ ପାଉଥିବା ପ୍ରତ୍ୟେକଟି କର୍ମଚାରୀ ତା କର୍ମନିଷ୍ଠା କର୍ତ୍ତବ୍ୟ ପରାୟଣ ପାଇଁ ଏ ରାୟ ବାହାଦୁର ଗ୍ରୁପ ଅଫ କମ୍ପାନୀ ଦିନକ ପରେ ଦିନ ସଫଳତାର ପାଦ ଆଗକୁ ବଢ଼େଇ ଚାଲିଛି। ଏ କମ୍ପାନୀର ଭାବି ମ୍ୟାନେଜିଂ ଡାଇରେକ୍ଟର ମିସ୍ ଆକାଂକ୍ଷା ରାୟ ବାହାଦୁର। ମୋ ଝିଅ ତାରି ହାତରେ ନୂଆ ମେସିନର ଶୁଭ ଉଦ୍ଘାଟନ କରି ତାକୁ ଏ କମ୍ପାନୀ ସହିତ ଅତି ନିବିଡ଼ ଭାବେ ଛନ୍ଦି ଦେବା ପାଇଁ।
ରୁହନ୍ତୁ ସାର୍, ଟିକେ ରୁହନ୍ତୁ। ମାନେ ମେନ୍ ସୁଇଚଟାକୁ ତ ଅନ୍ କରିବା କଥା ଆପଣ, କିନ୍ତୁ ଆପଣଙ୍କ ଝିଅ ଆକାଂକ୍ଷାକୁ କହୁଛନ୍ତି ସେ ଉଦ୍ଘାଟନ କରି ମେନ୍ ସୁଇଚ ଅନ୍ କରିବେ ମାନେ?
ସମର, ଆକାଂକ୍ଷା ହେଉଛି ଏ କମ୍ପାନୀର ଭାବି ମ୍ୟାନେଜିଂ ଡାଇରେକ୍ଟର। ଏଣୁ ମୁଁ ନିଷ୍ପତ୍ତି ନେଇଛି, ମୋ ଝିଅ ହାତରେ ସେ ନୂଆ ମେସିନ୍ର ଶୁଭ ଉଦ୍ଘାଟନ କରିବି।
ମାନେ ଡାଡ୍, ମୁଁ କିନ୍ତୁ ଡାଡ୍।
ପବନର ବେଗଟା ବଦଳିଗଲା ଯେ।
ରହିଯାଆନ୍ତୁ ମ୍ୟାଡ଼ାମ। ମ୍ୟାଡ଼ାମ, ମୋ କଥା ଶୁଣନ୍ତୁ, ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ।
ମେନ୍ ସୁଇଚ୍ କୁ ଅନ୍ କରିବା ପାଇଁ ମନା କରିବା ପାଇଁ ତୁ କେବେ? How dare you to touch me? You କେତେ ସାହସ ହେଲା ବେ ମତେ ଛୁଇଁବା ପାଇଁ? ତମେ କେତେ ସାହସ ହେଲା ବେ? You!
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ମ୍ୟାଡ଼ାମ। କିଛି ନ ବୁଝି ମୋ ଉପରେ ହାତ ଉଠେଇବା ଆପଣ ଠିକ କରୁନାହାନ୍ତି। ସେ ମେସିନଟା ସର୍ଟ ସାର୍କିଟ ହେଇଯାଇଛି। ଆପଣ ସେ ମେନ୍ ସୁଇଚ୍ ଟଚ୍ କଲେ ନିଶ୍ଚୟ ନିଶ୍ଚୟ କିଛି ଗୋଟେ ଦୁର୍ଘଟଣା ଘଟିଯିବ।
ମିଛ କହୁଛ ତମେ, ମତେ ଛୁଇଁବା ପାଇଁ ମିଛର ବାହାନା କରୁଛ।
ଠିକ ଅଛି, ମୁଁ ଯଦି ମିଛ କଥା କହୁଛି ତାହେଲେ ସାର୍ ଆପଣ ସେ ମେନ୍ ସୁଇଚରେ ଟେଷ୍ଟର ମାରି ଦେଖନ୍ତୁ ସାର୍, ମେନ୍ ସୁଇଚରେ ଟେଷ୍ଟର ମାରି ଦେଖନ୍ତୁ ସାର୍।
ଠିକ ଅଛି, ମୁଁ ଯାଇ ସତ ମିଛର ପରୀକ୍ଷା କରିବି। ଆଉ ଯଦି କଥାଟା ସତ ହେଇଥାଏ ତାହେଲେ ତମକୁ ପୁରସ୍କାର ମିଳିବ, ଆଉ ଯଦି କଥାଟା ମିଛ ହେଇଥାଏ ତାହେଲେ ତମକୁ ଦଣ୍ଡ ନିଶ୍ଚୟ ମିଳିବ। ଟେଷ୍ଟର!
ସାରେ ଯାଉଛନ୍ତି, ଟେଷ୍ଟର ମାରିବାକୁ ଗଲେ, ଟେଷ୍ଟର ମାରିଲେ, ରେ ଜଳିଲା, ରେ ଜଳିଲା।
କଣ ହେଲା ଡାଡି? ଇଏ ମିଛ କହୁଛି ନା? ମିଛ କହୁଛି ନା ଡାଡ୍?
ଏ ପ୍ରଭାତ ଯାହା କହୁଛି ସତରେ ମା। ଆରେ ଏ ପ୍ରଭାତ ବହୁତ ବଡ ବିପଦରୁ ବଞ୍ଚେଇ ଦେଇଛି ରେ ମା, ବଞ୍ଚେଇ ଦେଇଛି।
ଡାଡ୍!
ଏ ପ୍ରଭାତ, ତମର ଏ ଉପକାର ଋଣ ମୁଁ କେବେ ବି ଶୁଝି ପାରିବିନି ପ୍ରଭାତ।
ନାଇଁ ସାର୍, ନାଇଁ ସାର୍, ଉପକାର ବୋଲି କୁହନ୍ତୁନି, ଇଏ ତ ମୋ କର୍ତ୍ତବ୍ୟ।
କେବେ ବି ଶୁଝି ପାରିବିନି।
ଆକାଂକ୍ଷା ମ୍ୟାଡ଼ାମଙ୍କ ଜୀବନ ବଞ୍ଚେଇବା ମୋର କର୍ତ୍ତବ୍ୟ। ଉପକାର କଥା କାହିଁ କହୁଛନ୍ତି ସାର୍?
ମୋ ଝିଅ ତମ ଉପରେ ହାତ ଉଠେଇ ବହୁତ ବଡ ଭୁଲ କରିଦେଇଛି ପ୍ରଭାତ। ପାରୁଛ ଯଦି ତାକୁ କ୍ଷମା କରିଦିଅ।
ନାଇଁ ନାଇଁ ସାର୍, ନାଇଁ। ଏମିତି ଅଜାଣତରେ ଭୁଲକୁ କେବେ ଭୁଲ ବୋଲି କୁହାଯାଏନି। ଆଉ ଆକାଂକ୍ଷା ମ୍ୟାଡ଼ାମଙ୍କ ଜାଗାରେ ଯେକୌଣସି ଝିଅ ଥିଲେ ବି ସେ ଠିକ ଏଇଆ ହିଁ କରିଥାନ୍ତେ।
ମୁଁ ବୁଝିପାରୁନି ସମର, ତମେ କମ୍ପାନୀର ରହି କରୁଛ କଣ? ମ୍ୟାନେଜର ହିସାବରେ କମ୍ପାନୀର ଭଲ ମନ୍ଦ ଦେଖାଶୁଣା କରିବା ତମ ଦାୟିତ୍ୱ। ମତେ ଯେମିତି ଲାଗୁଛି ତମେ ତମ ଦାୟିତ୍ୱ କର୍ତ୍ତବ୍ୟ ସବୁ ଭୁଲି ଯାଇଛ।
ଦେଖନ୍ତୁ ସାର୍, ମାନେ କାଲି ମୁଁ ସବୁ ଟେଷ୍ଟ କରିଥିଲି, ସବୁ ଠିକ ଠାକ ଥିଲା, କିନ୍ତୁ ଆଜି ହଠାତ୍ ସାର୍ ମୋତେ ଯାହା ଲାଗୁଛି ଏଇଟା ନିଶ୍ଚୟ କାହାର ଷଡ଼ଯନ୍ତ୍ର।
କିଏ କିଏ ସେ? ତାକୁ ଶୀଘ୍ର ଖୋଜି ବାହାର କର ଆଉ ମେକାନିକକୁ ଡାକି ସେ ନୂଆ ମେସିନକୁ ଠିକ କର। ଇନାଗୁରେସନ ଆଜି ହବା ଦରକାର, ଆଜି। ଆସ ମୋ ସାଙ୍ଗରେ।
ପ୍ରଭାତ ମହାପାତ୍ର, ମୁଁ ଜାଣିଛି ଏଇଟା ହଉଛି ନିଶ୍ଚୟ ତୋର ଚାଲେ, ମୋତେ ଯାହା ଲାଗୁଛି। ତୁ ନିଆଁକୁ ଧରିବାକୁ ଚେଷ୍ଟା କରି। ଇଏ ସମର ବଳିୟାର ସିଂହର ଦିଟା ନିଶା, ସବୁ ବାଜି ଜିତିବା। ଆଉ ମ୍ୟାଡାମ, ଶତ୍ରୁକୁ ବିନାଶ କରିବା।
ଦେଖ, କଥାରେ କିଛି ଭଲ ମନ୍ଦ ବିଚାର ନ କରି ତମ ଉପରକୁ ହାତ ଉଠେଇ ଦେଇ ମସ୍ତ ବଡ଼ ଭୁଲ କରିଛି।
ନାଇଁ ନାଇଁ, ମାଲିକକୁ ସୁରକ୍ଷା ଦେବା କର୍ମଚାରୀର ଧର୍ମ।
କର୍ମଚାରୀକୁ ନିଜର କରିବା, ତା ମନ କଥା ବୁଝିବା, ଏଇଟା ବି ମାଲିକର କର୍ତ୍ତବ୍ୟ।
କର୍ମଚାରୀଟିଏ ମାଲିକ ପାଇଁ ଜୀବନ ଦେବାକୁ ଭଲ ପାଏ ମ୍ୟାଡାମ।
କର୍ମଚାରୀକୁ ସବୁବେଳେ ଖୁସିରେ ରଖିବା ପାଇଁ ମାଲିକ ଭାବୁଥାଏ।
ମ୍ୟାଡାମ, ଏ କର୍ମଚାରୀ ଆଉ ମାଲିକ କଥା ଏଇଠି ଥାଉ, ମୋର ଜଣେ ବହୁତ କାମ ବାକି ଅଛି। ଆସୁଛି ମ୍ୟାଡାମ, ଆସୁଛି।
ହଁ, ମତେ ନା ଏମିତିକା ଲୋକ ଭାରି ଭଲ ଲାଗନ୍ତି, ଯିଏକି ବିନା ସ୍ୱାର୍ଥରେ ଅନ୍ୟକୁ ଖୁସି କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି।